ଆମେ ବି ଗୋଟେ ସେମିତି ବନେଇଦେବା। ତ 5 ଜଣଙ୍କୁ ପୁରା ଗୋଳେଇ ଘାଣ୍ଟେଇ ଦେଇ ସାରିଲା ପରେ ତ କିଛି ଗୋଟେ ବନେଇଦେବା। ତ ମୁଁ ସେଇଟା କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ ଶୀତ ଦିନ ସକାଶେ ସାଙ୍ଗମାନେ, ମାନେ କ'ଣ ଜାଣିଛନ୍ତି ନା, ସକାଳୁ ଉଠିବା ଲେଟ୍, ସବୁ କାମ ବି ଲେଟ୍। କାମ ଲେଟ୍ ସାଙ୍ଗମାନେ, ବେଳେବେଳେ ଫୋନ୍ ବି ମୁଁ ଭାବୁଛି ଲେଟ୍ ଲେଟ୍ ହେଇଯାଉଛି କ'ଣ। ମୁଁ ଆଜି ଗୋଟେ ଭିଡ଼ିଓ, ମୁଁ ତ ସବୁଦିନ ଆପଣମାନେ ଜାଣିଛନ୍ତି କି 11ଟାରୁ 12ଟା ଭିତରେ ମୁଁ ଭିଡ଼ିଓ ପକାଏ, ବଟ୍ ଆଜି ତାର କ'ଣ ହେଇଛି ପ୍ରୋବ୍ଲେମ୍ କେଜାଣି, ମୁଁ 9ଟା ପାଖରୁ ଭିଡ଼ିଓଟା ଏଡ଼ିଟ୍ କରିକି ଇନସର୍ଟ ଆପ୍ରେ ଅଲରେଡ଼ି ଡାଉନଲୋଡ଼୍ ହେବା ପାଇଁ ଛାଡ଼ି ଦେଇକି ମୁଁ ଗଲି ମୋ କାମ କରିବା ପାଇଁ। ଆପଣମାନେ ବିଶ୍ୱାସ କରନ୍ତୁ, 12ଟା 12:30 ପାଖାପାଖି ହେଇଗଲା, କିନ୍ତୁ ମାନେ ଶେଷ ହେବାକୁ 12:30 ପାଖାପାଖି ହେଇଗଲା। ଏତେ ଲେଟ୍ କାହିଁକି ହେଉଛି, ମାନେ ହେଲା ଆଜି? ଏମିତି ବେଳେବେଳେ ହୁଏ, ମାନେ ମାସେ 2 ମାସର ଥରେ ମୋ ଫୋନ୍ରେ ଏମିତି ହୁଏ ଯେ କି ମୋତେ ବହୁତ ଟାଇମ୍ ଲାଗିଯାଏ। ତ ସେଇଥିପାଇଁ ଆଜି ବି ଭିଡ଼ିଓ ପକାଇବାରେ ମୋର ବହୁତ ଲେଟ୍ ହେଇଛି। ଭିଡ଼ିଓ ପକାଇକି ଜଷ୍ଟ ଆସିଲି, ଆସିକି ମୁଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକି ନା ଆପଣମାନେ ଜାଣିଛନ୍ତି ମୁଁ ହେଲି ରେଗୁଲାର ଭିଡ଼ିଓ ବନାଏ। ତ ସେଥିପାଇଁ ଯେବେ ତାପରେ ମୋ ଫୋନ୍ଟା ହ୍ୟାଙ୍ଗ ହେଇଗଲାଣି, ମାନେ ହ୍ୟାଙ୍ଗ ହେଇଗଲାଣି ମାନେ କ'ଣ, ମେମୋରି ହ୍ୟାଙ୍ଗ ହେଉନି, ମେମୋରି ଫୁଲ୍ ଦେଖାଉଛି। ମେମୋରି ଫୁଲ୍ ଦେଖାଉଛି ଯେହେତୁ ନା, ତ ଗୋଟେ ଭିଡ଼ିଓ ଏଡ଼ିଟ୍ କରି ସାରିକି ତାପରେ ତାକୁ ମୁଁ ପକାଇ ସାରିକି ୟୁଟ୍ୟୁବରେ ତାକୁ ଡିଲିଟ୍ ମାରେ। ଫୋନ୍ରେ ଡିଲିଟ୍ ମାରି ସାରିଲା ପରେ ଯାଇକି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରେ। ତା ଆଗରୁ ମୁଁ କିଛି ଜଣ ଅଛନ୍ତି କି ଦୁଇ ଚାରିଟା ଭିଡ଼ିଓ କରିକି ରଖିଦେଇଥିବେ। ମୁଁ ବି ଆଗରୁ ସେମିତି କରେ, ରଖିଦେଇଥିବେ, ତ କୁଆଡ଼େ ଗଲେ କି କୌଣସି ଦିନ ଇଚ୍ଛା ନାହିଁ କାମ କରିବା ପାଇଁ, ତ ଭିଡ଼ିଓ ବନେଇବା ପାଇଁ, ସେଦିନ ସେଇଟାକୁ ପକାଇ ଦିଅନ୍ତି। ମୁଁ ବି ସେମିତି ବେଳେବେଳେ କରେ। ବଟ୍ ଯେବେଠୁ ମୋ ଫୋନ୍ ଏମିତି ପ୍ରୋବ୍ଲେମ୍ ଦେଖେଇଲାଣି, ତ ମୁଁ ଆଉ ତାକୁ କିଛି କରିପାରୁନି ସାଙ୍ଗମାନେ। ତାପରେ ଇଏ ଶୀତ ଦିନ ଆଇଲା, ମାନେ ଦେହ ସବୁଦିନ ଖରାପ ମୋର। କାଲି ରାତିରୁ ଏତେ ଜୋର ଥଣ୍ଡା ହେଇଯାଇଛି, ତା ସାଙ୍ଗରେ ଦାନ୍ତ ଫାନ୍ତ ସବୁ କମି ଯାଇଥିଲା, ପୁଣି ବିନ୍ଧୁଛି ଗୋଡ଼ ହାତ କମର ସବୁ ବିନ୍ଧୁଛି ସାଙ୍ଗମାନେ। କାଲି ରାତିରେ ଗୋଲୁନାକୁ କହିଲି ଟିକେ ଘଷି ଘାସି ଦେଲାର ଶୋଇଲି ଯାଇକି। ଆଜି ଟିକେ ଉଠିବା ଲେଟ୍ ହେଇଗଲାଣି, ଲେଟ୍ ହେଇଗଲା, ସେଥିପାଇଁ ଗୋଲୁନ ସ୍କୁଲ ଗଲା, ତା ପାଇଁ ଖାଇବା ଦେବାକୁ ପଡ଼ିଲା। ସେଥିପାଇଁ ସବୁ କାମ ମୋର ଲେଟ୍ ଲେଟ୍ ହେଇଯାଇଛି। ତାପରେ ଫୋନ୍ ସାଙ୍ଗରେ ଲାଗିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ସିଲେଇ ପାଖକୁ ଏତେ ଯାଏ ଯାଇନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦିଏ ତ ରୋଷେଇ କ'ଣ ହେଇଛି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଜି ଗୋଟେ ଭଲ ସବୁଦିନ ତ ଭଲ ଟପିକ୍ ଆସୁଛି, ଆଜି ଆଉ କ'ଣ ଆସିବ? ଆଚ୍ଛା, ଚାଲନ୍ତୁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ମୋ ପାଗଳି ବେଶ ଦେଖିପାରୁଛନ୍ତି ନା, ମୁଁ 2 ଦିନ ହେଲା ମୁଣ୍ଡ କୁଣ୍ଡେଇନି, 2 ଦିନ ହେଲା ମୁଣ୍ଡ କୁଣ୍ଡେଇନି। ଏମିତିରେ ବି ମୋ ଚୁଟିଟା ମାନେ ଝଡ଼ି ଯାଉଛି, ହେଲେ ଭଲ ଚୁଟି ନଟା ହୁଏ ନା ଜମା। 2-4 ଦିନ, 4 ଦିନ ଥରେ କୁଣ୍ଡେଇଲେ ବି ମୋର ନଟା ହୁଏ ନା। ସେଥିପାଇଁ ଇଚ୍ଛା ହୁଏନି ଶୀତ ଦିନରେ ମୋ ଚୁଟି ଖୋଲିକି ବସିକି। ମୁଁ ଏଇଠି ଖରାରେ ବସିକି ରୋଷେଇ କରୁଥିଲି। ଏଇଠି ପରିବା ପତ୍ର ଆଜି ବସିକି ଦୁଆମର ପାଖରେ ଖରା ପଡ଼ୁଛି ତ ଟିକେ ଇଏ କରୁଥିଲି। ଗାଧେଇଛି, ଗାଧେଇଛି, ସବୁ କାମ ସାରିଛି, କିନ୍ତୁ ମୁଣ୍ଡଟା କୁଣ୍ଡେଇ ନାହିଁ। ମାନେ ପାଗଳି ବେଶ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦିଏ ରୋଷେଇ କ'ଣ ହେଇଛି ଆଜି। ରୋଷେଇ ବି ସାଙ୍ଗମାନେ ସେମିତି କିଛି କରିନାହିଁ। ତ ଇଏ ହେଉଛି ମୋର ଅଲରେଡ଼ି ସକାଳୁ ଖାଇସାରିଛୁ ଆଉ ଏତିକି ବଞ୍ଚିଛି। ଏଇଟା ହେଲା ଲାଉ ପରିବାପତ୍ର ପକେଇକି ତରକାରୀ କରିଥିଲି, ରୁଟି ସହିତ ଖାଇକି ଯାଇଥିଲେ। ଆଳୁ ଭଜା କରିଥିଲି, ରୁଟି ଭଜା ପୁଅ ନେଇକି ଗଲା, ପରଟା ଆଳୁ ଭଜା। ଇଏ ହେଲା ସଜନା ଶାଗ। ଆଉ ଆଜି ସବୁବେଳେ ତ ସୁନସୁନିଆ ଶାଗ ଥାଏ, ଆଜି କିନ୍ତୁ ସଜନା ଶାଗ ଆଉ ବୋଇତାଳୁ ପକେଇକି ତାକୁ ଟିକେ ଖଡ଼େଇଛି, ମାନେ ବନେଇଛି। ଆଉ ଇଏ ହେଉଛି ଥଣ୍ଡା ହେଇଛି, ତାପରେ ବି ପଖାଳ ଖାଇବି, କାହିଁକିନା କାଲି ସଂକ୍ରାନ୍ତିରେ ଟିକେ ଅଧିକ ଭାତ ରାନ୍ଧିଥିଲି, ଦେଖିଲା ବେଳକୁ ଭାତ ଗୁଡ଼ା ରହିଯାଇଛି, ଆମେ କେହି ଖାଇନୁ। ପଖାଳ ଭାତ ବି ଅଛି, ତା ସହିତ ଗରମ ଭାତ ବି ଅଛି। ଏଇଥିପାଇଁ ପଖାଳ ଭାତ ଗରମ ଭାତ ଦୁଇଟା ଅଛି। ତ ଗରମ ଭାତଟା ପୁଅ ଖାଇବ, କାରଣ ତା ପାଟି ସାରା ଘା ହେଇଯାଇଛି ଥଣ୍ଡାରୁ। ମୋତେ ବି ଥଣ୍ଡା ହେଇଛି, ହେଲେ ପଖାଳ ଭାତ ଏତେ ଗୁଡ଼ିଏ ଅଛି, ସେ ଏକା ଖାଇପାରିବେନି। ତ ଆମେ ଦୁଇ ଜଣ ମିଶିକି ଖାଇଦେବୁ, ତାପରେ ମେଡ଼ିସିନ ଗୋଟେ ଖାଇଦେବି। ଆଉ ତ ପଖାଳ ଆମେ ଖାଇବୁ। ଏତିକି ନୁହଁ, ଆଉ ଟିକେ ବନେଇବି ବାଇଗଣ ଟମାଟୋ ସନ୍ତୁଳିକି ତାକୁ, ମାନେ ମାର୍ଗଶିର ମାସ ଚାଲିଲାଣି, ଆଉ ପୋଡ଼ା ଖିଆ ଯିବନି, ତ ସନ୍ତୁଳିକି ତାକୁ ଦଳା ଦଳି ଟିକେ କରିଦେବା। ୟାକୁ ଆମେ ଖାଇଦେବୁ। ପୁଅ ଆସିଲା ବେଳକୁ 5ଟା, 4ଟା 45। ତା ଆଗରୁ ରାତି ପାଇଁ ଯେଉଁ ରୋଷେଇଟା କରିବି, ସେଇଟା ଜଲ୍ଦି ଟିକେ ଆଜି କରିଦେଲେ ମୋ ପୁଅ ତାର ଖାଇଦେବ ଭାତ ଲଗେଇକି। ତ ଏମିତି ହେଉଛି କଥା ସାଙ୍ଗମାନେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଆଉ ଭିଡ଼ିଓ ଶେଷରେ ଯିବା ଆଗରୁ ଭଲ କମେଣ୍ଟ କରିକି ଯିବେ। ଆଉ ଆଜି ଗୋଟେ ଭଲ ଭିଡ଼ିଓ ଅଛି, ଆଗରୁ ବି କହି ରଖିଛି କି କେଉଁ ଟପିକ୍ରେ ଅଛି, ତ ସେଇଟା ଚାଲନ୍ତୁ ଡିସ୍କସନ୍ କରିବା। ବଟ୍ ମୁଁ ଟିକେ କାମ ସାରିଦିଏ, ତାପରେ ହେଲା ମୁଁ ଟିକେ କାମ ସାରିଦେଇକି ଆସେ, ତାପରେ ଆମେ କଥା ହେବା। ଆଉ ହାଏ ସାଙ୍ଗମାନେ, ମୁଁ ପୁଣି ଆସିଗଲି। ହେଲା, ସେତେବେଳଠୁ ପଳେଇ ଯାଇଥିଲି, ପୁଣି ଏବେ ଆସିଗଲି। ଏବେ ଟାଇମ୍ ହେଲାଣି 7:30 ପାଖାପାଖି, ମାନେ ସନ୍ଧ୍ୟା 7:30, ବୁଝିଲେ। ମୋତେ ଶୀତ ଲାଗୁନି, ଦେଖିପାରୁଥିବେ ତ ମୁଁ କିଛି ଘୋଡ଼ି ନାହିଁ। ସେମିତି ନୁହଁ, କମଳ ତଳେ ବସିଥିଲି, କମଳ ତଳେ ବସିଥିଲି। ଏବେ ଭିଡ଼ିଓ ବନେଇବି ବୋଲି କମଳଟାକୁ ବାହାର କରିଥିଲି, ଏଇଥିପାଇଁ କି ଆପଣମାନେ ଦେଖିଲେ କହିବେ ଦିଦି କମଳ ତଳେ ପଶିକି ରହୁଛନ୍ତି ସଦାବେଳେ। ତ ସେମିତି କିଛି ନାହିଁ। ତ କମଳ ତଳେ ପଶିକି ଟିକେ ଚା ପିଉଥିଲି। ଚା ତ ପିଇ ସାରିଲିଣି, କିନ୍ତୁ ଖାଲି କପ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେଲି ଟିକେ। ଆଉ ବାକି ରହିଲା ଜଣେ ଦୁଇ ଜଣ, ଦୁଇ ଜଣେ ନୁହଁ, ଦୁଇ ଜଣ, ଦୁଇ ଜଣ କଷ୍ଟମର୍ ଆସିଥିଲେ, ତ ତାଙ୍କ ସହିତ ବସିକି ଟିକେ କଥା ହେଉଥିଲି, କାହିଁକିନା ଦିନ ସାରା ଆଜି ବାହାରକୁ ଯାଇନାହିଁ ନା, ତ ସେଥିପାଇଁ ମୋ ଘରକୁ ମୋତେ କୁଆଡ଼େ ବାହାରକୁ ଯିବାକୁ ପଡ଼େନି ସାଙ୍ଗମାନେ, କାହିଁକିନା ମୋ ରୁମ୍କୁ ଯେଉଁ ଦିଦିମାନେ ଆସନ୍ତି, ତ ଜାଣିଥିବେ ତ ଲେଡ଼ିଜ୍ ମାନେ କେମିତିକା। ମୁଁ ତାଙ୍କ ସହିତ କଥା ହେଇଯାଏ 10-15 ମିନିଟ୍, ତାଙ୍କ ଘର ଦ୍ୱାରା, ଘର କେଉଁଠି, ସବୁଆଡ଼େ ବୁଝିଦିଏ, କାହିଁକିନା ଆପଣମାନେ ଏତେ ଦିନ ଭିତରେ ଜାଣିସାରିଥିବେ କି ମୁଁ ମିସିଂ ଲୋକଟା, ସମସ୍ତଙ୍କ ସହିତ ମିଶିଯାଏ। ତ ସେମିତି ସେ ଯିଏ ଆସିଥିଲେ ସେ ବ୍ଲାଉଜ୍ ଦେଇକି ଗଲେ। ଇଏ ଗୋଟେ, ଯିଏକି ତାଙ୍କର ତିନିଟା ପାଖାପାଖି ହେବ। ବାକି ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଟା ହେଉଛି ୟା ଦେହରେ ତିନିଟା ଶାଢ଼ୀ ଅଛି, ଶାଢ଼ୀର ବ୍ଲାଉଜ୍ ଯିଏକି ହେବ। ତ ମୁଁ ମୋ କାମ କହିଦେଲି ଆଜି ଆପଣମାନଙ୍କୁ। ଛାଡ଼ନ୍ତୁ, ତ ସବୁ କିଛି ଜାଣିବା କଥା ଆପଣମାନେ, ତ ସେଥିପାଇଁ ଆସିଥିଲେ ଏବେ ନା, ଏଇ ଜିନିଷଟା ଏଇଠି ଥିଲା, ସେଥିପାଇଁ ଦେଖେଇଦେଲି। ଚା ପିଉଥିଲି, ସେମାନଙ୍କ ସହିତ କଥା ହେଲି, ତ ସେମାନେ ଗଲେ। ଯାଇସାରିଲା ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ବାକି ଜଣେ ଦିଦି ଆମର କଲ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲି। ଆଉ ମାନେ ଦିଦି ମାନେ ସୋସିଆଲ ମିଡ଼ିଆରେ ଆମର ଚିହ୍ନା ପରିଚୟ, ବୁଝିଲେ। ତ ତାଙ୍କ ସହିତ କଥା ହେଉଥିଲି। କଥା ହେଇସାରିଲା ପରେ ଏବେ ଯିବା ମେନ୍ ଟପିକ୍ ଉପରକୁ, ଯିଏକି ମୁଁ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ହେଲା, ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇଦିଏ ମୋର ସୂତା ସବୁ କେଉଁଠି କେଉଁଠି ରୁହେ। ହେଲା, ଯେଉଁ ସୂତା, ମେସିନ୍ ସୂତା କେଉଁଠି କେଉଁଠି ରୁହେ ଆଉ କେଉଁଠି କେଉଁଠି ପଡ଼ିଥିବ, ତ ଚାଲନ୍ତୁ ସେଇଟା ଦେଖେଇ ଦେଉଛି, ତାପରେ କଥା ହେବା। ସାଙ୍ଗମାନେ, ମୋର ସୂତା ୟା ଭିତରେ କିଛି ବାହାରିବ, ପ୍ରାୟତଃ ଥିବ ୟା ଭିତରେ, ମାନେ ଯେଉଁ ଡବା ଭିତରେ। ବାକି ଦେଖନ୍ତୁ, ଏଠି କିଛି ପଡ଼ିଛି, ୟା ଦେହରେ କିଛି ପଡ଼ିଛି, ୟା ଦେହରେ ନାହିଁ। ଆଉ ଦେଖିଦେଉଛି ଚାଲନ୍ତୁ। ଲାଇଟ୍ଟା ଦେଇଦିଏ। ଦେଖନ୍ତୁ, ୟା ଭିତରେ ଦେଖୁଛନ୍ତି ନା, ମାନେ ଇଏ ପୁରା ଜଏଣ୍ଟ ହେଇକି ରହିଛି କେମିତି ସବୁ ଦେଖିପାରୁଥିବେ। ବାକି ୟାକୁ ଛାଡ଼ିକି ବି ଆହୁରି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଗୋଟେ ରହିଛି, ଏଠି ଗୋଟେ ରହିଛି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏବେ ଦେଖିଲି ଏଠି ରହିଛି, ମାନେ ପଡ଼ିଛି, କେଉଁଠି ପଡ଼ିଛି ଦେଖନ୍ତୁ, ଏଇ ଦେଖନ୍ତୁ। ମାନେ ଏମିତି କରିକି ମୋର ସୂତା ରହିଛି, କେଉଁଠି କେଉଁଠି ପଡ଼ୁଛି ତାର ଠିକ୍ ଠିକଣା ନାହିଁ। ବାକି ଆହୁରି ଦେଖେଇ ଦେଉଛି, ବାହାରିକି ଆସେ, କେଉଁଠି ରଖିବି ୟାକୁ ଦେଖନ୍ତୁ। ଇଏ ସବୁ ନୂଆ ନୂଆ ଯେଗୁଡ଼ା ଏଇଠି ସବୁ ପଡ଼ିଛି, ବାକି ପୁରୁଣା ଏଇ ଦେଖନ୍ତୁ, ଦେଖୁଛନ୍ତି ନା, ମାନେ ସୂତାର ମୁଁ ଦୋକାନ ଖୋଲି ଦେଇଛି। ଏଇ ଦେଖନ୍ତୁ, ବାକି ୟାକୁ ଛାଡ଼ିକି ଆହୁରି ଅଛି, ଏଠି କିଛି ଅଛି, ଏଇ ଗଳି ପଡ଼ିଲା, ଏଠି ଅଛି କିଛି। ତ ଆପଣମାନେ ତ ସବୁ ଦେଖିଲେ କେଉଁଠି କେଉଁଠି ସୂତା ସବୁ ଅଛି। ଆପଣମାନଙ୍କର ସୂତା ଯେଉଁମାନେ ସିଲେଇ କରୁଛନ୍ତି ଦିଦିମାନେ, ତ ମୋତେ ଟିକେ କମେଣ୍ଟ କରି କହିବେ କେଉଁଠି କେଉଁଠି ସବୁ ପଡ଼େ। ହେଲା, ମୋର ତ ଏତିକି ଜାଗା ନୁହଁ, ଆହୁରି ଅଛି, କେଉଁଠି ପଡ଼ିଛି ତାର ଠିକ୍ ଠିକଣା ନାହିଁ। ତ ଏମିତି ସବୁ ପଡ଼ୁଛି, ମାନେ ପଡ଼େ ଆଉ ପଡ଼ୁଛି ଏବେ ବି। ମୁଁ କାଲି ସେଇ ଯେଉଁ ବକ୍ସରୁ ଗୋଟେ କପଡ଼ା ବାହାର କରୁଥିଲି ସିଲେଇ କରିବି ବୋଲି, ତ ଦେଖିଲା ବେଳକୁ ତା ପଛପଟେ ତିନିଟା ପଡ଼ିଛି। ଦୁଇଟା କାଢ଼ି ଆଣିଥିଲି, ଆହୁରି ଗୋଟେ ପଡ଼ିଥିଲା। ଆଉ ସକାଳୁ ତାକୁ ଦେଖିଲି, ମୁଁ କହିଲି ଦିଦିମାନଙ୍କୁ ଟିକେ ମୁଁ ସେୟାର କରିଦିଏ। ନାଇଁ, ସେୟାର କରିନାହିଁ, ଏଇଥିପାଇଁ ସେୟାର କଲି, ତ ସୂତାର କିଛି ସଲ୍ୟୁସନ୍ କାଢ଼ିବା ପାଇଁ ମୁଁ ମୋବାଇଲରେ ୟୁଟ୍ୟୁବରେ ସ୍କ୍ରୋଲ୍ କରୁଥିଲି, ଭିଡ଼ିଓ ସବୁ ମାରୁଥିଲି, ଥ୍ରେଡ଼୍ ଅର୍ଗାନାଇଜର୍ ଆମେ କ'ଣ ବନେଇ ପାରିବା ବୋଲି। ତ ୟୁଟ୍ୟୁବରେ ହିଁ ବାହାରିଲା ସେଇ ଭିଡ଼ିଓଟା, ଯିଏକି ଆରାମସେ ଆମେ ଯେମିତି କାନ୍ଥରେ ଟାଙ୍ଗି ପାରିବା, ବୁଝିଲେ, ପୁରା ଆରାମସେ ଠିକ୍ କରିକି। ତ ମୁଁ ଭାବିଲି ଚାଲ ଆମେ ବି ଗୋଟେ ସେମିତି ବନେଇଦେବା। ତ ବହୁତ ଦିନ ହେଲା ଟ୍ରାଏ କଲିଣି ବନେଇବା ପାଇଁ, ହେଲେ ଟାଇମ୍ ହେଇନାହିଁ କି ସମୟ ମୋତେ ମିଳିନଥିଲା। ତ ଭାବିଲି ଚାଲ ଆଜି ଟିକେ ବନେଇଦେବା ସେଇଟା। ତ ଠିକ୍ଠାକ୍ ହେଉଛି କି ନାହିଁ ଦେଖିବା। ତ ସମସ୍ତଙ୍କର ମୁଁ 4-5 ଜଣଙ୍କ ଭିଡ଼ିଓ ଦେଖିଲି ହେଲା, ଆଉ 4-5 ଜଣଙ୍କର ସିଲେଇ କରିବାର ପ୍ରୋସେସ୍ ଅଲଗା, କିନ୍ତୁ ସିଲେଇ ଶେଷ ପରେ ମାନେ ଡିଜାଇନ୍ ଏକା ହେଇଛି, କେବଳ ସିଲେଇ କରିବାର ପ୍ରୋସେସ୍ କାହାର ମାନେ ମାପ ଅନୁସାରେ କିଛି କିଛି ଅଲଗା, କିଛି କିଛି ଠିକ୍ ଅଛି, ବୁଝିଲେ। ତ ସମାନ କାହାରି ନାହିଁ। ତ ମୁଁ ଭାବିଲି ଚାଲ ସେଇ 5 ଜଣଙ୍କୁ ପୁରା ଗୋଳେଇ ଘାଣ୍ଟେଇ ଦେଇ ସାରିଲା ପରେ ତ ଯେମିତି ଗୋଟେ ବନାନ୍ତି ସେମିତି ଆଜି ଆମେ କିଛି ଗୋଟେ ବନେଇଦେବା। ତ ମୁଁ ସେଇଟା କ'ଣ ବନେଇଲି, ମାନେ କେମିତି ବନେଇଲି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସେଇଟାକୁ ଶେଷ ଯାଏ ଦେଖିବେ, ହେଲା କି ନାହିଁ ଠିକ୍ଠାକ୍ ମୋତେ କମେଣ୍ଟ କରି କହିବେ। ମୁଁ ଆଜି ଆପଣମାନଙ୍କୁ ଶିଖେଇବିନି କିଛି, ବୁଝିଲେ, ଦେଖେଇବି କେବଳ। ଏଇ ପ୍ରୋସେସଟା ଠିକ୍ ଅଛି କି ନାହିଁ ମୋତେ କମେଣ୍ଟ କରି କହିବେ, ବୁଝିଲେ। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ ଚାଲନ୍ତୁ, ତ ୟାକୁ ଟିକେ ଯେଉଁଠି ଆମର ସିଲେଇ ଜାଗାରେ ୟାକୁ ସବୁ ରଖି ରଖି ଦେଇକି ଆମେ ଆମ କାମରେ ଲାଗି ପଡ଼ିବା, ବୁଝିଲେ। ସାଙ୍ଗମାନେ, ମୁଁ ବନେଇବା ପାଇଁ ସେଇ ଯେଉଁ ଜିନିଷଟା ଏମିତି ଗୋଟେ ଯେଉଁ ବ୍ୟାଗ୍, ସପିଂ ବ୍ୟାଗ୍ର ଯେଉଁ କପଡ଼ା, ସେଇଟାକୁ ନେଇ ନେଇଛି। ତ ଆମର ଏଇଠି ପାଖ ମାର୍କେଟର ମାନେ ସପିଂ ବ୍ୟାଗ୍ ସେଇଟା। ଆଉ ଏଇଟା ହେଉଛି ମୋତେ ଜଣେ ସ୍କ୍ରିନ୍ ସିଲେଇ କରିବାକୁ ଦେଇଥିଲେ, ତା ଦେହରୁ ଏଇ କପଡ଼ା ଏତିକି ବଳେଇଥିଲା, ତ ସେଇଟା ମୋର କେବେଠୁ ରହିଥିଲା। ଏଇଟା ବହୁତ ମୋଟା କପଡ଼ା ସାଙ୍ଗମାନେ, ଆଉ ଯେତିକି ଥିଲା ମୁଁ ସେତିକି ନେଇଯାଇଛି, କିଛି ଲମ୍ବ ଓସାର ମାପି ନଥିଲି। ଏବେ ମାପିଲା ପରେ ଜଣାପଡ଼ିଲା ଯେ ଏଇଟା ଲମ୍ବ ଅଛି 27, ଆଉ ଓସାର ବି ଅଛି ସେଇ 23 ନା କ'ଣ ଏମିତି। ତ ସେତିକି ଓସାରେ ମୁଁ ଏମିତି ଏଟାକୁ କାଟି କୁଟା ଦେଇକି ତା ଉପରେ ପକାଇଦେଲି। ପକାଇ ଦେଇକି ଟିକେ ପିନ୍ ଫିକ୍ସ କରିଦେଲି, କାହିଁକିନା ଯେହେତୁ ମୋଟା କପଡ଼ା ଯେଉଁ ପଛପଟା ଅଛି, ତ କାଳେ ଖସିଯିବ କରିବ। ବାକି ସ୍କ୍ରିନ୍ କପଡ଼ା କେମିତିକା ତ ଆମେ ଜାଣିଥିବେ। ତାପରେ ଆଉ ବାକି ଏଇ ଜିନିଷଟା ବି ଆମର ଦରକାର, ଯେ କି ଗୋଟେ ଆଉ ଗୋଟେ ଅଲଗା କପଡ଼ା, ତା ଦେହରୁ 3 ପିସ୍ ଖଣ୍ଡେ ମୁଁ କାଟି ନେବି ସରୁ କରିକି, 2-2.5 ଇଞ୍ଚ ପାଖାପାଖି ଓସାରରେ ମୁଁ କାଟି ନେବି କପଡ଼ାଟା। ତ ସାଙ୍ଗମାନେ, ଜାଣିନି କେମିତି ହେବ କ'ଣ ହେବ, କିନ୍ତୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ଏଇଟା ଠିକ୍ଠାକ୍ ହେଉଛି କି ନାହିଁ। ତ ସମସ୍ତେ କରୁଛନ୍ତି, ସେଥିପାଇଁ ଭାବିଲି ଚାଲ ମୁଁ ବି ବନେଇଦିଏ। ତ ଏବେ ଆମେ ସେ କପଡ଼ାଟାକୁ ପିନ୍ ଫିକ୍ସ କରିକି ନେଇ ଆସିଲି। ନେଇ ଆସିଲା ପରେ ଚାରି ସାଇଡ଼୍ ସିଲେଇ କରିଦେବି। ସିଲେଇ କରିସାରିଲା ପରେ ଜାଣିଥିବେ ତ, ବଳକା କପଡ଼ା ଗୁଡ଼ିକ କାଟିକି ବାହାର କରିଦେବା। ଆଉ ଏଇଟା ସବୁଥିରେ ହୁଏ, ବ୍ଲାଉଜ୍ ସିଲେଇ କଲେ ହୁଏ, ଡ୍ରେସ୍ ସିଲେଇ କଲେ ହୁଏ, ସବୁ ଯାହା ବି ସିଲେଇ କରନ୍ତୁ ଲାଷ୍ଟକୁ ବଳକା କପଡ଼ା ଆମକୁ କାଟିକି ବାହାର କରିବାକୁ ପଡ଼େ। ତ ଠିକ୍ କି ନାହିଁ କମେଣ୍ଟ କରିକି ନିଶ୍ଚିତ ଭାବେ କହିବେ। ତ କିନ୍ତୁ ସାଙ୍ଗମାନେ, ଗୋଟେ ସତ କଥା କହିବି, ଏଇଟା ବନେଇବା ମୁଁ ବନେଇ ସାରିଲା ପରେ ଭାବୁଥିଲି ଏଇଟାକୁ ମୁଁ ଆଗରୁ କାହିଁକି ବନେଇଲିନି ବୋଲି, ଏତେ ସୁନ୍ଦର ହେଇଥିଲା। ତ ମୁଁ ଆଉ ରହିପାରୁନି, ଆପଣମାନଙ୍କୁ ସସ୍ପେନ୍ସ ରଖିଦେଉଛି ଯେ କହିଦେଉଛି ଲାଷ୍ଟକୁ ଦେଖିବା ବୋଲି। ମୁଁ ଆଗରୁ କହିଦେଲି କି ଏଇଟା ବହୁତ ସୁନ୍ଦର ହେଇଥିଲା। ଆଉ କେମିତି କ'ଣ ହେଇଥିଲା ସେଇଟା ଦେଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓ ଶେଷ ଯାଏ ଦେଖିବାକୁ ପଡ଼ିବ। ଏମିତି ବଳକା କପଡ଼ା ଗୁଡ଼ିକ କାଟିକି ଦେଇ ସାରିଲା ପରେ ମୁଁ ଏଇଠି ମାପ ନେଇଛି କେତେ କହିଲେ 4 ଇଞ୍ଚରେ, କାହିଁକିନା ଆମର ଯେଉଁ ସୂତାଟା ଆମର ଯେ ତାର ଲମ୍ବ ଆମର 2 ଇଞ୍ଚ 2.5 ଇଞ୍ଚ ପାଖାପାଖି ହେଉଛି। ମୁଁ 4 ଇଞ୍ଚ ନେଇଛି, କାହିଁକିନା ସେଇଟା 4 ଇଞ୍ଚ 4 ଇଞ୍ଚରେ ମୁଁ ଗୋଟେ ମାର୍କ କରିଦେଲି ହେଲା। ଆପଣମାନେ 5 ଇଞ୍ଚ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ 4 ଇଞ୍ଚରେ ମାରିକି ଦେଖିଲି ଯଦି ମୋର ହେଇଗଲା, ତ ସେଥିପାଇଁ ଭାବିଲି ଚାଲ ମୁଁ 4 ଇଞ୍ଚରେ କାହିଁକି କପଡ଼ା ନଷ୍ଟ କରିବି। ତ ଏମିତି ଫୋଲ୍ଡ କରିକି ଯେଉଁ 4 ଇଞ୍ଚରେ ଏମିତି ଫୋଲ୍ଡ କରିକି ରଖିଲେ 2 ଇଞ୍ଚ ଯିବ, 2 ଇଞ୍ଚ ରହିବ। ତ ସେଇଟା କିନ୍ତୁ ଆମର 2 ଇଞ୍ଚ ରହିବା ଦରକାର। ମୁଁ ଏମିତି ମାପ କରିକି ତାକୁ ଫୋଲ୍ଡିଂ କରୁଥିଲି। ଆଉ ଲାଷ୍ଟ ଆଡ଼ୁ ବି ମୁଁ ଟିକେ ଫାଙ୍କା ରଖିଥିଲି, କାହିଁକିନା ମୋତେ ଲାଷ୍ଟଟା ଯେହେତୁ ମୁଁ କିଛି ସିଲେଇ କରିନାହିଁ, ତାକୁ ବି କପଡ଼ା ଜଏନ୍ କରିକି ସିଲେଇ କରିବାର ଥିଲା, ସେଇଟାକୁ ଶେଷକୁ କରିବି ବୋଲି ଲାଷ୍ଟକୁ ବି 1 ଇଞ୍ଚ ପାଖାପାଖି କପଡ଼ା ଏକ୍ସଟ୍ରା ରଖିଥିଲି। ଏମିତି ମୁଁ କ'ଣ କଲି ନା ଗୋଟେ ଗୋଟେ ପ୍ଲେଟ୍ ଦେଇକି ଗଲି, ଦେଇତେ ଗଲି, ଆଉ ତାକୁ ମାପ କରିଦେଲି କେତେ ଇଞ୍ଚରେ ମୁଁ ଦେଉଛି। 2 ଇଞ୍ଚରୁ ଅଧିକ ମୁଁ ଦେଉନଥିଲି। ମୁଁ ଫାଷ୍ଟ ସେଟ୍ କରିଦେବି, ତାପରେ ଯାଇକି ସିଲେଇ କରିବି। ତ ଏମିତି 2 ଇଞ୍ଚ ମାପ କରିଦେଲି, ପ୍ଲେଟ୍ ପକାଇଦେଲି, ପିନ୍ ଫିକ୍ସ କରିଦେଲି। ଏଇଟାକୁ ଏମିତି ରହିଲା ଆମର, ଆମେ ମେସିନ୍ ଉପରେ ଯାଇକି ଆରାମସେ କରିପାରିବା। ତ ଏମିତି ମୋର ସାଙ୍ଗମାନେ 3ଟା ହିଁ ହେଲା, ବେଶୀ ହେଲାନି, କାହିଁକିନା ମୋର ଲମ୍ବଟା ଅଧିକ ନଥିଲା। ଯେଉଁମାନଙ୍କର ଯଦି କପଡ଼ା ନେଉଛନ୍ତି ଲମ୍ବ ଅଧିକ କରିକି ନେବେ, ଆହୁରି ବହୁତ ସାରା ହେବ। କିନ୍ତୁ ଏତିକିରେ ସାଙ୍ଗମାନେ ଯେତିକି ସୂତା ମୋ ପାଖରେ ଅଛି ସବୁ ଗୁଡ଼ାକ ଧରି ନେବ। ମୁଁ ଏମିତି 2 ଇଞ୍ଚ 2 ଇଞ୍ଚରେ ମାର୍କ କରିକି 3ଟା ମୋର ହେଲା। ଆଉ ଗୋଟେ ସାଙ୍ଗମାନେ ହେଇପାରିଥାନ୍ତା, କିନ୍ତୁ ଟିକେ ସର୍ଟେଜ୍ ପଡ଼ିଯାଇଥାନ୍ତା କପଡ଼ା, ସେଥିପାଇଁ ମୁଁ ଆଉ ଗୋଟେ କଲିନି। ମୁଁ କହିଲି 3ଟା ହିଁ ଥାଉ ପାଖାପାଖି। ଏବେ ଯେହେତୁ ମୁଁ ପିନ୍ଟାକୁ ଫିକ୍ସ କରିଦେଇଛି, ତ ମୋର ଆଉ କିଛି ଅସୁବିଧା ନାହିଁ। ମୁଁ ଡାଇରେକ୍ଟ କ'ଣ କରିବି ନା ଦୁଇ ସାଇଡ଼୍ରେ କପଡ଼ାକୁ ଯେଉଁ ଯେମିତି ଭାବେ ରହିଛି ସେମିତି ଉପାୟରେ ହିଁ ମୋତେ ସିଲେଇ କରି ଆଣିବି। ଯଦି ଆପଣମାନେ ଏମିତି ବନଉଛନ୍ତି ନା, ତାହେଲେ ସବୁବେଳେ ମନେ ରଖିଥିବେ ପିନ୍ଟା ଫିକ୍ସ କରିଦେବେ, କାହିଁକିନା ଜିନିଷଟା ଆମର ସାଇଜ୍ ହେଇକି ରହିଯାଏ, ନହେଲେ ଏପଟ ସେପଟ ହେଲେ ଆମକୁ ପ୍ରୋବ୍ଲେମ୍ ଦେଖାଏ ଆଉ କମ୍ ବେଶୀ ହେଇଯିବ।
ତ ମୁଁ ସେଇଟା ତଳେ ବସିକି କରି ଆଣିଥିଲି ବୋଲି ମୋତେ ସୁବିଧା ହେଲା, ମୁଁ ସାଙ୍ଗେ ସାଙ୍ଗେ ସିଲେଇଟା ପକାଇଦେଲି। ଏବେ ସେଇଟା ସିଲେଇ କରିସାରିଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ପକେଟ୍ ବନେଇବା। ତ ପକେଟ୍ ବନେଇବା ପାଇଁ କ'ଣ କଲି ନା, ମୁଁ ସେମିତି ମାପ ନେଇନେଲି, ଯେଉଁ 4 ଇଞ୍ଚରେ ନେଇଥିଲି ସେଇ 4 ଇଞ୍ଚରେ ଏମିତି ନେଇଗଲି। ମୋର 4 4 ପାଖାପାଖି 3ଟା 4ଟା ପକେଟ୍ ହେଇଯିବ। ହେଲା, 4ଟା ପକେଟ୍ ହେଇଗଲା। ତାରି ଉପରେ ହିଁ ଆମକୁ ସିଧା ସିଲେଇ ଶେଷ ଯାଏ ପକାଇବାର ଅଛି। ଭିଡ଼ିଓଟା ସାଙ୍ଗମାନେ ଶେଷ ଯାଏ ଦେଖନ୍ତୁ, ଦେଖିପାରିବେ କେତେ ସୁନ୍ଦର ହେଲା ଏଇ ଜିନିଷଟା। ଆଉ ଏଇଟା ମୋଟା ବି ହେଇଛି, ଏଇଥିପାଇଁ କି ଏଇଟା ସ୍କ୍ରିନ୍ କପଡ଼ା, ଜାଣିଥିବେ ତ ସ୍କ୍ରିନ୍ କପଡ଼ା କେତେ ମୋଟା ଥାଏ। ତ ଏମିତି ମୁଁ 4ଟା ସିଲେଇ ପକାଇ ନେବି। ତ ପକାଇ ସାରେ ତାପରେ ଆମେ କଥା ହେବା। ଆଉ ଏବେ ତ ଆମର ସାଙ୍ଗମାନେ ଅଲମୋଷ୍ଟ 99% କମ୍ପ୍ଲିଟ୍ ହେଇଯାଇଛି। ବାକି ଯେଉଁ ବାହାରେ ବଳକା କପଡ଼ା ଗୁଡ଼ିକ ଯେଉଁ ବାହାରିକି ରହିଥିଲା, ସେଇଟାକୁ ଯଦି ଆମେ ପ୍ରଥମରୁ ମୁହଁ ସିଲେଇ କରିଦେବେ, ଯଦି ନ କରିବେ, ମୁଁ ଯେଉଁ ୟେଲୋ କଲର୍ର କପଡ଼ା ଖଣ୍ଡେ ଖଣ୍ଡେ କାଟିଥିଲି, ତ ସେଇଟାକୁ କ'ଣ କରିବା, ଏମିତି ଦୁଇ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଯେମିତି ବେକ ପଟି କମର ପଟି ବ୍ଲାଉଜରେ ଲଗାନ୍ତି, ସେମିତି ହିଁ ଆମକୁ ସିଲେଇ କରିବାର ଅଛି। ତ ଗୋଟେ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆଉ ତିନି ସାଇଡ଼୍ ମୁଁ ମାନେ ପରେ ଦେଖେଇଦେବି। ତ କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଦେଲି। ଏମିତି ଯେଉଁ ଖୋଲା ପଟାକୁ ଏମିତି ରଖିକି ସିଲେଇ କରି ଆଣିବା। ସିଲେଇ କରି ଆଣି ସାରିଲା ପରେ ସେଇଟା ଚାରି ସାଇଡ଼୍ ଆମେ କରିବା। ଏମିତି ତାକୁ ଗୋଟେ ସୁତ ଛାଡ଼ିକି ସିଲେଇ କରି ଆଣିଲି। ଲାଷ୍ଟରେ ଯେଉଁ କପଡ଼ା ପଳେଇଲା ତାକୁ କାଟିଦେଲି। କାଟି ସାରିଲା ପରେ ତାକୁ ଏମିତି ସିଲେଇ କରି ଆଣିବା। ଆଣି ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଫୋଲ୍ଡିଂ କରିଦେବା ଟିକେ ଓସାରିଆ କରିକି। ତ କେମିତି ଫୋଲ୍ଡ କରୁଛି ଦେଖନ୍ତୁ। ଏମିତି ଭାବେ ଫୋଲ୍ଡ କରିଦେଲେ। ଫୋଲ୍ଡ କରିଦେଇକି ତାକୁ ପୁଣି ଶେଷ ଯାଏ ସେମିତି ଫୋଲ୍ଡ କରି କରିକା ଯିବା, ସିଲେଇ କରି କରିକା ଯିବା। ଗୋଟେ ସାଇଡ଼୍ ତ ଦେଖେଇଦେଲି, ଆଉ ତିନି ସାଇଡ଼୍ ବି ଆପଣମାନଙ୍କୁ ମୁଁ କହିଦେବି ତ କେମିତି କ'ଣ ମୁଁ ସିଲେଇ କଲି। ଏମିତି କଲେ ନା ସାଙ୍ଗମାନେ ଫିନିସିଂ ଭଲ ଆସେ। ଜଣେ ଜଣେ ସେଟାକୁ ଖାଲିରେ ଛାଡ଼ି ଦିଅନ୍ତି, କାହିଁକିନା ସୂତା ଫୁତା ବାହାରେନି ସେଥିପାଇଁ। ମୁଁ କିନ୍ତୁ ସେଇଟାକୁ ଭାବିଲି ଚାଲ ଫିନିସିଂ ଦେଇଦେଲେ ଭଲ ଲାଗିବ। ତ ଏମିତି ଉପାୟରେ ମୁଁ ସବୁ ସାଇଡ଼୍ ଲଗେଇଦେବି। ତିନି ସାଇଡ଼୍ ଲଗାଇଲା ପରେ ଯେଉଁ ଫାର୍ଷ୍ଟ ସାଇଡ଼୍ଟା ଆମର ରହିଥିଲା, ଯେଉଁଟା 5 ଇଞ୍ଚ ପାଖାପାଖି ଫାଙ୍କା ରଖିଛି, ସେଇଠି ମାନେ ଭିତର ପଟକୁ ଫୋଲ୍ଡ କରିକି ଗୋଟେ ଫୋଲ୍ଡ କରିକି ମୁଁ ଗୋଟେ ସିଲେଇ ପକାଇଦେଲି। ତାପରେ କ'ଣ କରିବା ନା, 1 ଇଞ୍ଚ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇବା, ଯେମିତି ଆମକୁ ସୁତୁଲି ଯେଉଁ ସୂତା ବାହାର କରିବାର ମାନେ ଭିତରକୁ ଦେବାର ସୁବିଧା ହେଇପାରିବ ଯେମିତି, ସେମିତି ମୁଁ ବନେଇଦେଲି ସାଙ୍ଗମାନେ। ତ ଏମିତି କାହିଁକି ବନେଇଲି ମୁଁ କହୁଛି, କାହିଁକିନା ଯେହେତୁ ଏଇଟା ଆମର ଓସାରିଆ ଅଛି, ଆମର ଏଥିରେ ହ୍ୟାଙ୍ଗର ଲାଗିପାରିବନି। ଯଦି ହ୍ୟାଙ୍ଗର ଲଗେଇବାକୁ ଚାହୁଁଥିବେ ତାହେଲେ କ'ଣ କରିବେ, ହ୍ୟାଙ୍ଗର ଲମ୍ବର ହିଁ ଆମକୁ ଓସାରରେ ହିଁ ଆମକୁ ନେବାର ଅଛି, ବୁଝିଲେ। ଲମ୍ବ ଯେତେ କରିପାରିବେ, କିନ୍ତୁ ଓସାରଟା ହ୍ୟାଙ୍ଗର ଓସାରରେ ମାପ କରିକି ନେବାର ଅଛି। ମୁଁ ଭାବିଲି ଖାଲି ଏମିତି ଫିତା ଦେଇକି ବି ଟାଙ୍ଗି ହେବ, ତ କାହିଁକି ହ୍ୟାଙ୍ଗର ଗୋଟେ ମାନେ ତାକୁ ରଖିବି, ତ ସେଥିପାଇଁ ଭାବିଲି। ତାପରେ କପଡ଼ାଟା ମୋର ଯେତିକି ଥିଲା ମୁଁ ସେତିକିରେ ହିଁ ବନେଇଦେଲି ନା। ତ ଏମିତି କ'ଣ କରିବି, ଗୋଟେ କପଡ଼ାକୁ ଏମିତି ଫୋଲ୍ଡ କରିକି ସିଲେଇ କରିଦେଲି। କରିସାରିଲା ପରେ ତାକୁ ଟାଙ୍ଗିବା ଯେମିତି ଟାଙ୍ଗନ୍ତି ସେମିତି ଦୁଇ ପଟ ସାଇଡ଼୍ରେ ଦୁଇଟା ଲଗେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ମୁଁ ମୋ ମେସିନ୍ ପାଖରେ ଟାଙ୍ଗି ଦେଇଛି। ତ ମୁଁ ଏଇ ଯେ ଦୁଇଟା ବନେଇଥିଲି, ଏଇ ଗୋଟେ ଏଇ ଗୋଟେ ହେଲା, ଏଇଟାକୁ ମୁଁ ଏମିତି ପିରି କରିଦେଇକି ଟାଙ୍ଗି ଦେଇଛି। ନହେଲେ ଏଠି ଆମର ଏଇ ଯେ ଫାଙ୍କ ରଖିଛି ଏପଟରୁ ଆଉ ଏପଟରୁ, ଚାହିଁଲେ ଏଇ ଯେଉଁ ଫିତାଟା ମୁଁ ବନେଇଥିଲି, ଏ ଫିତା ଟାଣିକି ଆମେ ଆରାମସେ ତାକୁ ଝୁଲେଇ ବି ପାରିବା, କିନ୍ତୁ ହ୍ୟାଙ୍ଗର ଦେଇପାରିବାନି ୟା ଦେହରେ। ହ୍ୟାଙ୍ଗରଟା କାହିଁକି ଦେଇପାରିବାନି? ୟାର ହ୍ୟାଙ୍ଗରଠୁ ଓସାର ଅଧିକ ଅଛି। ହ୍ୟାଙ୍ଗର ଏତିକି ଯାଏ ଧରିବ, ଏତିକି ଓସାର ଅଧିକ ଅଛି। ଯଦି ହ୍ୟାଙ୍ଗର ଦ୍ୱାରା କରିବା ପାଇଁ ଚାହୁଁଥିବେ ତାହେଲେ ଏତିକି ଓସାରରେ କରିବେ, ହେଇଯିବ। ଅଧିକ ନେବେନି, ଲମ୍ବ ଅଧିକ ନେଇଯିବେ, ଓସାର କମ୍ ରଖିବେ, ବୁଝିଲେ। ତ ଚାଲନ୍ତୁ ୟା ଦେହରେ ସୂତା ପୂରେଇକି ଦେଖିବା କେତେ ସୁନ୍ଦର ଲାଗୁଛି।
ଦେଖିଲେ କେତେ ସୁନ୍ଦର ଭାବରେ ଦେଖନ୍ତୁ ରହିଛି। କୌଣସି ବି ମାନେ ମୋର ଯେତିକି ସୂତା ଥିଲା, ଆର ରୁମ୍, ଏ ରୁମ୍, ଏଠି ଏ ଡବା ଦେଖନ୍ତୁ, ଡବା ପୁରା ଫାଙ୍କା। ତ ଏମିତି ହେଇପାରେ ବି ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ତାହେଲେ ନିଶ୍ଚିତ ୟାକୁ ଦୁଇ ଚାରିଟା ଖଣ୍ଡେ ବନେଇ ଦିଅନ୍ତି, କାରଣ ବହୁତ ସାରା କପଡ଼ା ମୁଁ ଏମିତି ନଷ୍ଟ କରିଦେଲିଣି, ଯିଏକି ମୁଁ ଏମିତିରେ ବି ନଷ୍ଟ କରିଦେଉଛି। ତ କିନ୍ତୁ ଏତେ ସୁନ୍ଦର ଭାବରେ ସତରେ ହେଇପାରିବ ବୋଲି ମୁଁ କେବେ ଭାବିନଥିଲି। ବାକି ଚାହିଁଲେ ଆପଣମାନେ ହ୍ୟାଙ୍ଗର ବାଲା ବି ବନେଇ ପାରିବେ। ମୁଁ ଏମିତି ତ ବନେଇଦେଲି, ମୋ ପାଖରେ ଏବେ ପାଇଁ ତ ସୂତା ନାହିଁ। ତ ପୁଣି ସୂତା କିଛି ଅଛି ଅବଶ୍ୟ କିଛି ସେଇ ପଲିଥିନ୍ରେ, ଆଉ ଟିକେ ଅଧିକ ହେଇଯାଉ, ମୁଁ ଗୋଟେ ହ୍ୟାଙ୍ଗର ବାଲା ବନେଇବି। ତ ହ୍ୟାଙ୍ଗର ବାଲା ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏତେ ଲମ୍ବ ରଖିବେ ନା, ଓସାରଟା ଏତେ ରଖିବେନି, ଓସାରଟା ଏତିକି ରଖିବେ, ବୁଝିଲେ? ମୁଁ ଟିକେ ମାନେ ଓସାରଟା ଅଧିକ ରଖିଛି, ସେଥିପାଇଁ ମୁଁ ତାକୁ କ'ଣ କଲି ନା ଦୁଇଟା ଯେଉଁ ଫିତା ଦେଇକି ଟାଙ୍ଗିଦେଲି। ନହେଲେ ସ୍କ୍ରିନ୍ ବାଲା ବି ଆପଣମାନେ କରିପାରିବେ, ତ କିଛି ଅସୁବିଧା ନାହିଁ। କିନ୍ତୁ ସତରେ ଏଇଟା ବହୁତ ଉପକାରୀ, ସମସ୍ତଙ୍କ କାମରେ ଆସିବ। ତ ମୋ କାମରେ ତ ନିଶ୍ଚିତ ଆସିଛି। ତ ମୁଁ ନିଶ୍ଚିତ ଏଇଟାକୁ ଦେଖିବି ଏବେ ଯେତେବେଳେ ବି ଭିଡ଼ିଓ ବନେଇବି, ନିଶ୍ଚିତ ଯଦି ଏଇଟା ଦେଖିପାରୁଥିବେ, ଯଦି ମୁଁ ଏମିତି ବସିବି ନା, ଦେଖିବେ ଏଇଟା ହିଁ ସବୁଦିନ ପାଇଁ ଟଙ୍ଗା ହେଇକି ରହିଲା, ତ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନାଉଛି। ତ ଏମିତି ହେଉଛି କଥା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।